କୋଳରେ 4 ମାସର ଛୁଆ, ମୁଣ୍ଡ ଉପରେ ଦୁଇ ପୁଅ ଝିଅଙ୍କ ଦାୟିତ୍ୱ। ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ଛୁଆଙ୍କୁ ଧରି ବଞ୍ଚିବାକୁ ସଂଘର୍ଷ କରୁଛି ଜଣେ ମା। ଦୁଇ ଓଳି ଦୁଇ ମୁଠା ଖାଇବା ବି ସମ୍ଭବ ହେଉନି। କିଏ ଦେଲେ ଖାଉଛନ୍ତି, ନହେଲେ ଉପାସ। ଘର ଅବସ୍ଥା ତ ଆପଣ ନିଜେ ଦେଖୁଛନ୍ତି। ଘରର ଗୋଟିଏ ପଟ କବାଟ ଖୋଲୁଛି, ଆଉ ଗୋଟିଏ ପଟ ବନ୍ଦ ରହିଛି। କାରଣ କବାଟ ପୁରା ଖୋଲିଦେଲେ ତଳେ ପଡ଼ିଯିବ। ବର୍ଷା ହେଲେ ପାଣି ଗଳୁଛି। ଏମିତି ଶୀତ କାକରରେ ଭଙ୍ଗା ଘରେ ତିନି ତିନିଟା ଛୋଟ ଛୁଆଙ୍କୁ ଧରି ରହୁଛନ୍ତି ଖଲିକୋଟ ବ୍ଲକ ନାଇକଣିପଲ୍ଲୀ ଗାଁର ପୁଷ୍ପା ନାୟକ।
2 ମାସ ହେଲା ମଲେଣି। ପଇସା ପତ୍ର କାମ ଫାମ କୁଆଡ଼େ ଦିଆନି। ପିଲାଟା ଆଉ ଝିଅଟା ପଢ଼ୁଥାଏ।
ଏବେ କେମିତି ପରିବାର ଚଳୁଛି? ଏ ଯେହେତୁ ଆଗରୁ ବଡ଼ ପୁଅ ଝିଅ ରହିଛନ୍ତି, ସେମାନେ କେମିତି ପାଠ ପଢ଼ୁଛନ୍ତି ନା କେମିତି କ'ଣ?
ପାଠ ଝିଅଟା ପଢ଼ୁଥାଏ, ଇଏ କିଏଟେ କି ସ୍କୁଲ ଯାଉଥାଏ ସେ ବି। ଆଉ ଏବେ ଆଉ ପିଲାଟା ପଢ଼ାପଢ଼ି ନାହିଁ, ରଖିଲି। ମୁଁ କୁଆଡ଼େ ଯାଉଛି କାମ।
2 ମାସ ତଳେ ପୁଷ୍ପାଙ୍କ ସ୍ୱାମୀ ବୁଲୁ ନାୟକଙ୍କ ମୃତ୍ୟୁ ହୋଇଗଲା। ଗାଁ ଲୋକଙ୍କ ସହାୟତାରେ ଶବ ସତ୍କାର କରିବା ସହ ଗାଁ ଲୋକଙ୍କ ଚାନ୍ଦାରେ ସ୍ୱାମୀଙ୍କ ଶୁଦ୍ଧକ୍ରିୟା ବି କଲେ ପୁଷ୍ପା। ହେଲେ ଏବେ ଚଳିବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। ପୁଅ ଝିଅଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ପଢ଼ିବାକୁ ତ ଇଚ୍ଛା ଅଛି, କିନ୍ତୁ ଘରର ପରିସ୍ଥିତି ତାଙ୍କୁ ପଢ଼ିବାକୁ ଦଉନି ବୋଲି ଝିଅ କହୁଛନ୍ତି।
ଅଷ୍ଟମ ପଢ଼ୁଥିଲି, ଅଷ୍ଟମରୁ ବାପା ପଳେଇଲେ। ବାପା ପରେ ମା ବି ପଳେଇଲେ। ତାପରେ ମୁଁ ଏଇଠି ଆଉ ରହିଲିନି, ମୁଁ ବି ପଳେଇଲି।
କୋଉଠି କୁଆଡ଼େ ଯାଇଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱର। ତାପରେ ବାବା କେବେ ମଲେ, ତାପରେ କେମିତି କ'ଣ?
ବାପା ମଲା ପରେ ଏଇଠିକି ଆଣିଲୁ, ଏଇଠି ପଢ଼ାପଢ଼ି କଲୁ। ତାପରେ ଆମ ଗାଁ ଲୋକ କିଛି ସାହାଯ୍ୟ କଲେ, ସେଥିରେ ଆମେ ଚଳୁଥିଲୁ। ସରକାର ଯଦି ସାହାଯ୍ୟ କରିବେ, ଆମେ ପଢ଼ିବୁ।
ସରକାରଙ୍କ ତରଫରୁ ମିଳୁଥିବା 10 କେଜି ଚାଉଳରେ କ'ଣ ସତରେ ପେଟ ପୂରିବ? ଆଉ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଏହି ଅସହାୟ ପରିବାର ଉପକୃତ ହୋଇପାରିବ।
ତାଙ୍କ ପରିବାର ତାଙ୍କ ଭିତରେ ତ ମଧ୍ୟସ୍ଥି କିଏ ନାହାନ୍ତି। ତାଙ୍କେ ଛୋଟ ଛୁଆଟା ଧରି ଚଳୁଛନ୍ତି। ଏ ଛୋଟ ଛୁଆଟା ଯେଉଁ ଆମର ଏବେ ଗ୍ରୁପ୍ ତରଫରୁ ଆମେ କେତେ ସାହାଯ୍ୟ କଲୁ, ସେ ଗାଁ ଲୋକ ସରପଞ୍ଚ ସାହାଯ୍ୟ କଲେ। କେତେ ସାହାଯ୍ୟ କରିବା ଯୋଗୁରୁ ତାଙ୍କେ ଏବେ ଚଳୁଛନ୍ତି। ତାଙ୍କୁ ଏବେ ଘରେ ଖଟି ଖାଇଲେ ଏକା ପରିବାର ଚଳିବ। ସରକାର କ'ଣ ସାହାଯ୍ୟ କରନ୍ତା ହେଲେ ଭଲ ହୁଅନ୍ତା।
ଗରିବଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ପୁଷ୍ପାଙ୍କୁ ଦେଖିଲେ ଲାଗୁଛି ଏସବୁ ତାଙ୍କ ପାଇଁ କେବଳ ସାତ ସପନ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।